ଟାଟା ପାୱାର କମ୍ପାନୀର ମନଇଚ୍ଛା ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଜନସାଧାରଣ। ବିଦ୍ୟୁତ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ନରୋତ୍ତମ ପଟ୍ଟନାୟକଙ୍କୁ ଭେଟି ସେମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟର ବେଆଇନ ପରମ୍ପରାକୁ ବନ୍ଦ କରି ସ୍ୱାଭାବିକ ବିଦ୍ୟୁତ୍ ସେବା ଯୋଗାଇବା, ପ୍ରଥମ 300 ୟୁନିଟ୍ ପରେ ଯେଉଁ ବିଦ୍ୟୁତ୍ ବ୍ୟବହାର ହେବ ୟୁନିଟ୍ ପିଛା 1 ଟଙ୍କା 50 ପଇସା କରିବା, ଯାହାର ଜମିରେ ବିଦ୍ୟୁତ୍ ଖୁଣ୍ଟ ବା ଟ୍ରାନ୍ସଫର୍ମର ରହିବ ଉକ୍ତ ଜମି ମାଲିକଙ୍କୁ ଭଡ଼ା ଦିଆଯିବା ବିଷୟରେ ଦାବିପତ୍ରରେ ଉଲ୍ଲେଖ ରହିଛି। ଆଗାମୀ ଦିନରେ ଉପରୋକ୍ତ ଦାବି ଯଦି ପୂରଣ ନ ହୁଏ ତେବେ ପୁଣି ଜନସାଧାରଣ ଧର୍ମଘଟକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ରଜନୀକାନ୍ତ ପାଢ଼ୀ, ବିଷ୍ଣୁ ପ୍ରସାଦ ଖାଡ଼ଙ୍ଗା, କଳାଚାନ୍ଦ ପଟ୍ଟନାୟକ, ସୁରେଶ ଚନ୍ଦ୍ର ସାହୁ, ପିଣ୍ଟୁ ନାହକ, ରଙ୍କନିଧି ଗୌଡ଼, ବିଚିତ୍ର ଗୌଡ଼ଙ୍କ ସମେତ ହିଞ୍ଜିଳିକାଟୁର ବହୁ ଜନସାଧାରଣ ଏଥିରେ ଉପସ୍ଥିତ ଥିଲେ।
ମୋ ନାଁ ରଜନୀକାନ୍ତ ପାଢ଼ୀ, ଘର ସିକିରି।
କ'ଣ କହିବେ ଆଜ୍ଞା, ଆଜିର ଯେଉଁ ଦାବିପତ୍ର ଯେଉଁ ଆପଣ ଯେଉଁ ପ୍ରଦାନ କଲେ, କ'ଣ ସେଥିରେ ଉଲ୍ଲେଖ ରହିଛି, କ'ଣ ଆପଣ ଦାବି?
ସେଥିରେ ଉଲ୍ଲେଖ ରହିଥିଲା ପ୍ରଥମ 300 ୟୁନିଟ୍ ଫ୍ରି, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି ଯେହେତୁ ବିଦ୍ୟୁତ ଓଡ଼ିଶାରେ ପ୍ରଡ଼କ୍ଟ ହେଉଛି ଆଉ ୟୁନିଟ୍ ପିଛା ଏଠି 3 ଟଙ୍କା 80 ପଇସା ନେଉଛନ୍ତି, ସେଇଟା ଟଙ୍କେ 50 କରିବା ପାଇଁ କୁହାଯାଇଛି। ଫାଷ୍ଟ 300 ୟୁନିଟ୍ ପରେ ଟଙ୍କେ 50 ନେବାକୁ କୁହାଯାଇଛି। ତୃତୀୟ କଥା ହେଉଛି ଯାହାର ବିଲରେ ଖୁଣ୍ଟ ରହିବ ତାର ତ ପୁଣି ଅସୁବିଧା ହେଉଛି ନା ଚାଷକୁ, ତେଣୁକରି ତାଙ୍କୁ ଏମାନେ ଭଡ଼ା ଦେବେ, କିଛି ଗୋଟେ ଟାଇଅପ୍ କରି ଭଡ଼ା ଦେବେ।
ଆଜ୍ଞା।
ଆଉ ଅଘୋଷିତ ବିଦ୍ୟୁତ କାଟ ଯେଉଁ ପ୍ରକାର କାଟରେ ହେଉଛି ଏଇଟା ବନ୍ଦ କରିବା ହେଉଛି ପ୍ରଥମ ଡିମାଣ୍ଡ।
ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।